12 ଘଟଣାରେ ଏପର୍ଯ୍ୟନ୍ତ 46 people arrested and जो 14 ଘଟଣାରେ ହେଇଥିଲା ସେଟା 56 people are arrested ଏପର୍ଯ୍ୟନ୍ତ।
Including murder, sir?
Including murder.
Murder କେତେ ହେଇଛନ୍ତି? ନଅ ଆଉ କେତେ?
ମର୍ଡରରେ 8 ହେଇଛନ୍ତି, 8। ତ ସବୁ ମିଶେଇଲେ the total figure on 12 incident, 12 ତାରିଖ ଦିନ ଘଟଣାରେ 46 and 56.
48 plus 8, 102 lakh.
46 and 56.
ଜଣେ ଗୁଇନ୍ଦା ଅଧିକାରୀଙ୍କ ପୁଅ।
14th ଘଟଣାରେ 56 ଲୋକଙ୍କୁ ଆରେଷ୍ଟ କରାହେଇଛି।
ଯୋଉ ସଶସ୍ତ୍ର ଅଧିକାରୀଙ୍କ ପୁଅ ସମ୍ପୃକ୍ତି ଥିବା, ତାଙ୍କୁ କଣ ଆକ୍ସନ ନିଆଗଲାଣି ତାଙ୍କ ଉପରେ, ଯୋଉ ପଥର ମାଡ଼ ଘଟଣାଟା ଅଛି?
ସେଟା ଏନକ୍ୱାରି ଚାଲୁଛି, ଯାହାର ବି ଇନଭଲଭମେଣ୍ଟ ଥିବ ଆକ୍ସନ ହବ।
ସେଇ ଅଧିକାରୀ ଜଣ ପୁଣି କାମ କରୁଛନ୍ତି, ତାଙ୍କୁ ଦାୟିତ୍ୱ ଦେଇଛି, ସେମାନେ କାମ କରୁଛନ୍ତି, ଯାହାର ପୁଅ ଇନଭଲ୍ଭ ସାମ୍ନା କରିছে, ଫଟୋ ମଧ୍ୟ ଭାଇରାଲ ହେଉଛି।
ଇନଭଲ୍ଭ ଅଛି ବୋଲି ଆପଣ କହୁଛନ୍ତି, ଆପଣ ଯାହା ଇନଭେଷ୍ଟିଗେସନରେ ଆସିବ, we take action on evidence basis. ଏଭିଡେନ୍ସରେ ଯାହା ଆସିଲା ଆମେ ଆକ୍ସନ ହବ।
ସାର୍, ସେଇ ଯୋଉ ପୁଅ କଥା କୁହାହଉଛି, ତାଙ୍କ ସାମ୍ନାରେ ଯୋଉମାନେ ଥିଲେ ସେ ଭିଡିଓରେ, ବାକିମାନଙ୍କୁ ଗିରଫ କରାଯାଇଥିବା?
ଭିଡ଼ିଓରେ ଯଦି ତାଙ୍କର କିଛି କ୍ରାଇମ୍ କମିଶନ କରୁଛି ତ ସେମାନଙ୍କୁ ସମସ୍ତଙ୍କୁ ଆମେ ଆରେଷ୍ଟ କରିକିରି ଫରୱାର୍ଡ କରିବୁ, ଲିଗାଲ ଆକ୍ସନ ହବ।
ଅପରାଧୀକ ସଂଗଠିତ ହେଉଥିବା ଘର ଗୁଡ଼ିକ ଉପରେ କଣ ଭଲ ଭାବରେ କଣ ବ୍ୟବସ୍ଥା ହେଇଛି?
ଖାସ କରି ଟିନାବାଡ଼ି ସାର୍, ତା ଉପରେ କଣ?
ହବ ଯଦି ଏଭଳି?
ୟେସ୍, ଏପର୍ଯ୍ୟନ୍ତ ଆମେ ଦୁଇଟା ଗ୍ରୁପ୍ ଆଡମିନ୍କୁ ଡାକିକିରି ତାଙ୍କୁ ପିଆର୍ ବଣ୍ଡ ଦେଇଛୁ, ସେମାନଙ୍କୁ ବଣ୍ଡ ଅନ୍ କରାଯାଇଛି for sharing or allowing to share such messages. So group, particularly WhatsApp group and all other social media, Instagram ho, Facebook ho, Snapchat ho, we are monitoring all social media. ଏପର୍ଯ୍ୟନ୍ତ ଆମେ ଦୁଇଟା ଗ୍ରୁପର ଆଡମିନ୍ ମାନଙ୍କୁ ବି ଡାକିକିରି ୱାର୍ନ କରିଛୁ ଆଉ ଆମେ ସବୁ ସୋସିଆଲ ମିଡ଼ିଆ ମନିଟର କରୁଛୁ।
ଯୋଉ ନେତା ମନ୍ତ୍ରୀ ମାନେ ବୟାନବାଜି କରୁଛନ୍ତି, ସେମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଯାହା ବି ଅଛି inflammatory or against some particular community, ସେମିତି କଲେ ଲିଗାଲ ଆକ୍ସନ ହେବ।
Sir, what will be the action? କଣ ହବ ଯଦି ଏଭଳି ହେଲା, କେହି ପୋଷ୍ଟ କଲେ, କଣ ଆକ୍ସନଟା?
Action, if it attracts IPC provisions, case register କରିବୁ। ଅଦରୱାଇଜ ତାଙ୍କୁ ପ୍ରିଭେଣ୍ଟିଭ ଷ୍ଟେପ୍ସ, ବଣ୍ଡ ଅନ୍ କରାଯିବ 107ରେ, ସେମାନେ ବଣ୍ଡ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ। ତାପରେ ବି ଯଦି ଭାଇଲେସନ୍ କରିବେ, ୱାରେଣ୍ଟ ଇସ୍ୟୁ ହେବ, ସେମାନଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ କରାଯିବ।
କେତେ ଆରେଷ୍ଟ ହେଇଛନ୍ତି ସାର୍ ବର୍ତ୍ତମାନ?